ନରେନ୍ଦ୍ର ମୋଦି ମୁର୍ଦାବାଦ।
ଭୋଟ ଚୋର ଗାଦି ଛାଡ଼, ଭୋଟ ଚୋର ଗାଦି ଛାଡ଼, ଭୋଟ ଚୋର ଗାଦି ଛାଡ଼।
ଭୋଟ ଚୋରିକୁ ନେଇ ବର୍ତ୍ତମାନ ଦେଖୁଛନ୍ତି ରାଜମହଲ ଛକରୁ ସିଧାସଳଖ ଭାବେ ମାଷ୍ଟର କ୍ୟାଣ୍ଟିନ୍ ଛକ ଅଭିମୁଖେ ବର୍ତ୍ତମାନ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଦଳର ବରିଷ୍ଠ ନେତୃବୃନ୍ଦ, ତା ସହିତ ମହିଳା କଂଗ୍ରେସ କର୍ମୀ ଏବଂ ସିଧାସଳଖ ଭାବେ ଏକ ବଡ଼ ପଟୁଆର ଧରି ଯାଉଛନ୍ତି। ବର୍ତ୍ତମାନ ଯେଉଁ ଭୋଟ ଚୋରି ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ହୋଇଛି, ଦେଖିପାରିବେ ଭୋଟ ଚୋରିକି ନେଇକି ରାହୁଲ ଗାନ୍ଧୀ ପ୍ରେସମିଟ୍ କରିଥିଲେ ଏବଂ କିଭଳି ଭାବେ ବିଭିନ୍ନ ସ୍ଥାନରେ ଭୋଟ ଚୋରି ହେଉଛି, ଯାହା ଦେଶ ପାଇଁ ଏକ ବଡ଼ ବିପଦ କୁହାଉଛି, ସେଭଳି ଭାବେ ସିଧାସଳଖ ଆମେ ଦେଖିପାରୁଥିବେ ଏବଂ ସିଧାସଳଖ ତାର ନିଆଯାଉଛି।
ହତ୍ୟାକାରୀ ନରେନ୍ଦ୍ର ମୋଦି।
ଦଳ ନିର୍ବାଚିତ ହେବାକୁ ହେଲେ ଭୋଟ ଚୋରି ବନ୍ଦ ହେବା ଦରକାର। ଭୋଟ ଚୋରି ଏ ଅନୁପାତରେ ଚାଲିଲେ ନ୍ୟାୟ ମିଳିବ ନାହିଁ ଜନସାଧାରଣଙ୍କୁ। ଭଲ ସରକାର, ଭଲ ବ୍ୟକ୍ତି ନିର୍ବାଚିତ ହୋଇପାରିବେ ନାହିଁ। ତେଣୁ ଭୋଟ ଚୋରି ବନ୍ଦ କର।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ପିସି ଭୋଟ ଚୋରି ବନ୍ଦ କର ଏବଂ ସିଧାସଳଖ ଭାବେ
ନରେନ୍ଦ୍ର ମୋଦି ଇସ୍ତଫା ଦିଅ। ଆଜି ଆମେ ରାହୁଲ ଗାନ୍ଧୀ ଡାକରା ଭକ୍ତ ଦାସଙ୍କ ନେତୃତ୍ୱରେ, ଆମ ଜିତୁ ଦାସଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟା ମହିଳା, ଛାତ୍ର, ଯୁବକ, ଆଦିବାସୀ, ହରିଜନ ମଶାଲ ରାଲି କରୁଛୁ। ଇସ୍ତଫା ଦିଅ, ଡକାୟତଗିରି କରିଛ ନରେନ୍ଦ୍ର ମୋଦି, ଭୋଟ ଚୋରି କରିଛ, ଇସ୍ତଫା ଦିଅ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଇସ୍ତଫା ଦିଅନ୍ତୁ। ଯେଉଁଭଳି ଭାବେ ଏ ଭୋଟ ଚୋରି କରାହେଉଛି ତାକୁ ସିଧାସଳଖ ଭାବେ ବିରୋଧ କରିଛି।
ଭୋଟ ଚୋରିର ଯେଉଁ ଡାଟା ଆଣିକିରି ପାର୍ଲାମେଣ୍ଟରେ ଆମର ମାନ୍ୟବର ରାହୁଲଜୀ ରଖିଛନ୍ତି, ସମ୍ପୂର୍ଣ୍ଣ ସାରା ଭାରତବର୍ଷର ଯାହା ଇଲେକ୍ଟ୍ରିକାଲ ଭୋଟିଂର ଯେଉଁମାନେ ଗଭର୍ଣ୍ଣମେଣ୍ଟରୁ ରିପ୍ରେଜେଣ୍ଟେସନ୍ ଥିଲେ, ଯେଉଁଭଳି ଭାବରେ ପ୍ରିଜାଇଡ଼ିଂ ଅଫିସରମାନେ ଯେଉଁ ରିପୋର୍ଟ ଦେଇଛନ୍ତି ଏବଂ ଭାରତ ସରକାର ପାର୍ଲାମେଣ୍ଟରେ ଯେଉଁ ରିପୋର୍ଟ ରଖିଛନ୍ତି ତାହା ଅଲଗା ଅଲଗା। ପ୍ରିଜାଇଡ଼ିଂ ଅଫିସରଙ୍କର ସଂଖ୍ୟା ଅଲଗା ଏବଂ ପାର୍ଲାମେଣ୍ଟରେ ରଖିଥିବା ପ୍ରଧାନମନ୍ତ୍ରୀଙ୍କର ସଂଖ୍ୟା ହେଉଛି ଅଲଗା। ତାହେଲେ ଇଏ ଭୋଟ ଚୋରି ନୁହେଁ ତ କ'ଣ? ତାହେଲେ କାହାକୁ ବିଶ୍ୱାସ କରାଯିବ? ପ୍ରଧାନମନ୍ତ୍ରୀ ଯେଉଁ ଆଙ୍କଡ଼ା ଦେଉଛନ୍ତି ନା ଯେଉଁ ପ୍ରିଜାଇଡ଼ିଂ ଅଫିସର ମାନେ ଭୋଟ ଦାୟିତ୍ୱରେ ଥିଲେ ସେମାନେ ଯେଉଁଟା ଦେଲେ, ସ୍ପେଶାଲ ବ୍ରାଞ୍ଚକୁ ଦେଲେ, ଗଭର୍ଣ୍ଣମେଣ୍ଟକୁ ଦେଲେ, ତାକୁ ବିଶ୍ୱାସ କରାଯିବ? ଦ୍ୱିତୀୟତଃ ହେଉଛି ଯେ ଯେଉଁଭଳି ଭାବରେ ପ୍ରତ୍ୟେକ ରାଜ୍ୟରେ ଏଇନା ସିଏ ମାନେ ଲୋକମାନଙ୍କର ନାଁକୁ ଭୋଟର ଲିଷ୍ଟରୁ କାଢ଼ି ଦେଇକିରି ଆଧାରରେ ଭୋଟର I କାର୍ଡ଼ରେ ଥିଲେ ହେବନି, ଆଧାରର ଚଳିବନି, ଇଏ ସବୁ ଯେଉଁ କରିକିରି ଲୋକମାନେ ବଞ୍ଚିଥାଇକି ମରିଯାଇଛନ୍ତି ବୋଲିକି ଯେଉଁ କରିଛନ୍ତି, ଆଠୁ ଆଉ ଦୁଷ୍କର୍ମ କଥା କ'ଣ ଅଛି ଏ ସରକାରଙ୍କ ପାଇଁ? ଇଏ ହେଉଛି ସବୁଠୁ ବଡ଼ ଲଜ୍ଜାକର କଥା। ମାନେ ପାର୍ଲାମେଣ୍ଟକୁ ଆସିବା ପାଇଁ, ପାର୍ଲାମେଣ୍ଟରେ ରହିବା ପାଇଁ, ପ୍ରାଇମ୍ ମିନିଷ୍ଟର ସିଟ୍ରେ ବସିବା ପାଇଁ ଶେଷକୁ ସେ ଏ ଅବସ୍ଥାକୁ ଗଲେ ଯେ ପ୍ରତ୍ୟେକ ରାଜ୍ୟରେ ଯାହା ଭୋଟ ଦେଇଛନ୍ତି ତାଠୁ ଅଧିକ ଭୋଟ ଆଣିକିରି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ଜରିଆରେ କରିକିରି କମ୍ପ୍ୟୁଟରରୁ ନିଜକୁ ପ୍ରାଇମ୍ ମିନିଷ୍ଟର ବୁଲେଇବା ପାଇଁକି ଏ କରିଛନ୍ତି। ଆଠୁ ଲଜ୍ଜାର ଘଟଣା କିଛି ନାହିଁ।
ଗୋଟି ଗୋଟି କରି ନାଁ ଦେବାକୁ ପଡ଼ିବ। ଯେଉଁମାନେ ବଞ୍ଚିଛନ୍ତି ସେସବୁ ନାଁ କାଟିବାକୁ ପଡ଼ିବ। ବିନା ଏକ୍ସରସାଇଜ କରି ତରବରିଆ ଭାବରେ 65 ଲକ୍ଷ ବିହାରର ଭୋଟଦାତା ଭାଇ ଭଉଣୀମାନେ, ଯେଉଁମାନେ ବର୍ଷ ବର୍ଷ ଧରି ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି ପେଟ ପାଟଣା ପାଇଁ ଏବଂ ବିହାରକୁ ବିଭିନ୍ନ ଛଟ୍ ଯାତ୍ରା ସମୟରେ, ବିଭିନ୍ନ ଯାତ୍ରା ସମୟରେ ଆସୁଛନ୍ତି, ଭୋଟ ସମୟରେ ଆସୁଛନ୍ତି, ତାଙ୍କର ଅଧିକାର ଅଛି ଭୋଟ ଦେବାର। ସେମାନଙ୍କୁ ଆଉଟଷ୍ଟେଟ୍ ବିହାର ବୋଲି କହିଦେଲେ ହେବ ନାହିଁ। ବିହାରର ଜନସଂଖ୍ୟା 12.5 କୋଟିରୁ ଅଧିକ ହେଇସାରିଲାଣି। ବିହାରରେ ଖଣିଜ ସମ୍ପଦ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, ଶିଳ୍ପ ନାହିଁ, ରୋଜଗାରର ବ୍ୟବସ୍ଥା ନାହିଁ। ଆଜି ବି ବିହାରର ଗରିବ ଲୋକମାନଙ୍କ ପାଖରେ ଆପଣ ଜାଣନ୍ତି, ଚାଷୀରେ କ୍ଷେତରେ କାମ କରୁଛନ୍ତି, ଦିନକୁ ମାତ୍ର 100 ଟଙ୍କା ମଜୁରୀ ପାଉଛନ୍ତି। 100 ଟଙ୍କା ମଜୁରୀ 10 ଦିନ 15 ଦିନ କାମ ପାଉଛନ୍ତି। 1500 ଟଙ୍କାରେ ମାସଟେ ଚଳିପାରିବେ? ତେଣୁ ସମସ୍ତେ ବିହାର କାମ କରୁଥିବା ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ, SC, ST, OBC ଶ୍ରେଣୀର ଲୋକମାନେ ପ୍ରାୟ ବିହାର ବାହାରେ କାମ କରିବା ପାଇଁ ଯାଇଛନ୍ତି। ଦେଶର ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ସେମାନେ କାମ କରୁଛନ୍ତି, ବିଭିନ୍ନ ହିସାବରେ ରୋଜଗାର କରୁଛନ୍ତି, ଗାଁକୁ ପଠାଉଛନ୍ତି ଏବଂ ବିଭିନ୍ନ ସମୟରେ ଯାଉଛନ୍ତି। ତାଙ୍କୁ ବିହାର ବାହାରେ ଅଛନ୍ତି ବୋଲି କହିଦେଲେ, ସେମାନେ ଅନ୍ୟ ରାଜ୍ୟର ବାସିନ୍ଦା ବୋଲି କହିଦେଲେ ହେଇପାରିବ ନାହିଁ। ବିହାରୀ ବିହାରୀ। ଏବେ ଆମର ଓଡ଼ିଆ କାମ କରୁଛନ୍ତି, ଏଠିକୁ ଆସୁନାହାନ୍ତି କି?
ଆମର ଅନେକ ଓଡ଼ିଆ ହାଇଦ୍ରାବାଦରେ, ବାଙ୍ଗାଲୋରରେ, ବମ୍ବେରେ, ବିଭିନ୍ନ ଜାଗାରେ, ସୁରଟରେ କାମ କରୁଛନ୍ତି, କିନ୍ତୁ ଓଡ଼ିଶାରୁ ତାଙ୍କର ଭୋଟର ଲିଷ୍ଟ ହଟିଗଲା କି? ହଟାଯିବାର ଉଚିତ କି? ସେମାନେ ଆସୁଛନ୍ତି। ଓଡ଼ିଆ ସମାଜ କାହିଁକି କରିଛନ୍ତି? ସେଠି ଯାଇକି ଓଡ଼ିଆ ସମାଜ କରିଛନ୍ତି। ଦିଲ୍ଲୀରେ ବିହାରୀ ସମାଜ, ଓଡ଼ିଆ ସମାଜ କାହିଁକି ଅଛି? ଏକଥା ନିର୍ବାଚନ କମିଶନ ଜାଣିବା କଥା। ଯିଏ ଯୋଉ ଭାଷାର ବ୍ୟକ୍ତି, ଯିଏ ଯୋଉ ରାଜ୍ୟର ବ୍ୟକ୍ତି, ତାର ଭୋଟ ଦେବାର ଅଧିକାର ତା ରାଜ୍ୟରେ ଅଛି। ସଫଳ ହେଇଯିବେ, ଲୋକଙ୍କୁ ରୋଜଗାର ଦେବା ପାଇଁ ସେମାନେ କାହିଁକି ବାହାରକୁ ଯିବେ? ଯୋଉ ସୁବିଧା ସେମାନେ ବାହାରେ ପାଉଛନ୍ତି, ସେ ସୁବିଧା ଯଦି ବିହାର ରାଜ୍ୟରେ ପାଇବେ, କାହିଁକି ଯିବେ? ଏ କଥା ନ୍ୟାୟାଳୟକୁ ବିଚାର କରିବାକୁ ହେବ। ଏ କଥା ସମସ୍ତଙ୍କୁ ବିଚାର କରିବାକୁ ହେବ। ତେଣୁ ଆଜିର ମଶାଲ ଯାତ୍ରା ସେ ଉଦ୍ଦେଶ୍ୟରେ, ଭୋଟ ଚୋରି ବନ୍ଦ କର, ଗଣତନ୍ତ୍ର ରକ୍ଷା କର। ଭୋଟ ଚୋରି, ମୋଦି ବାବୁ ତମେ ଭୋଟ ଚୋରି କରୁଛ, ଇଲେକ୍ସନ କମିଶନ ତମେ ମୋଦି ବାରିସ ହାତ ବାରିସ ଏଇ ଭୋଟ ଚୋରି କରିବାର ସହାୟକ ହେଉଛ। ତମର ଭୋଟ ଚୋରି ବନ୍ଦ କର, ଲୋକତନ୍ତ୍ର ରକ୍ଷା କର।
କଂଗ୍ରେସ ତାର କାର୍ଯ୍ୟକ୍ରମକୁ ଜାରି ରଖିଛି। ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆରମ୍ଭ କରିଥିଲା ନାରୀ ନ୍ୟାୟରେ, ନାରୀ ନ୍ୟାୟରୁ ଆମେ ଓହରି ନେଉ। ୟାର ଭିତରେ ସର୍ବଭାରତୀୟ ସ୍ତରରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଇଣ୍ଡିଆ ମେଣ୍ଟର ଯେଉଁ କାର୍ଯ୍ୟକ୍ରମ ରହିଛି ଗଣତାନ୍ତ୍ରିକ ନ୍ୟାୟ ପାଇଁ, ଯେଉଁ ଭୋଟ ଚୋରି କରିଛି ନରେନ୍ଦ୍ର ମୋଦି, ଡବଲ ଇଞ୍ଜିନ୍ ସରକାର କରିବାରେ ଯେଉଁ ସଫଳ ହେଇଛି ଭୋଟ ଚୋରି କରି, ତାର ପ୍ରତିବାଦରେ ଆଜି ଏ ମଶାଲ ଯାତ୍ରା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ କରାଯାଉଛି। ଜିଲ୍ଲା କଂଗ୍ରେସ କମିଟି ଏ କାର୍ଯ୍ୟକ୍ରମକୁ ଗ୍ରହଣ କରିଛି। ସାରା ଓଡ଼ିଶାର ସବୁ ଜିଲ୍ଲାରେ ଏହା ହେଉଛି ଏବଂ ଆଜି ତୁରନ୍ତ ମିଳିଥିବା ସମ୍ବାଦ ଅନୁସାରେ ଆଜି ରାହୁଲ ଗାନ୍ଧୀକୁ, ଭାରତବାସୀଙ୍କୁ ନ୍ୟାୟ ମିଳିଛି। ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେଇଛି ଯେ ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଜି ଯେଉଁ ନିଷ୍ପତ୍ତି ଦେଇଛି, ବିଜୟ ଭାରତବର୍ଷର 150 କୋଟି ଲୋକଙ୍କର ହେଇଛି। ଚୋରି ବନ୍ଦ କରିବା ପାଇଁ ଗଣତନ୍ତ୍ରକୁ ହତ୍ୟା କରିବାର ନିଷ୍ପତ୍ତି କରିଥିବା ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଅମିତ ଶାହଙ୍କୁ ଆଜି ଖୋଲା ରାସ୍ତାରେ ପରିଷ୍କାର ଭାବରେ କହିଛି ମାନ୍ୟବର ସୁପ୍ରିମକୋର୍ଟ। ଏ ଭୋଟ ଚୋରି କଥାକୁ ଦାବି କରୁଥିଲା କଂଗ୍ରେସ, ଇଣ୍ଡିଆ ମେଣ୍ଟ, ରାହୁଲ ଗାନ୍ଧୀ ଏବଂ ତାଙ୍କର ସହଯୋଗୀମାନେ ତାକୁ ହସରେ ଉଡ଼ାଇ ଦେଉଥିଲେ ପାର୍ଲାମେଣ୍ଟ ଭିତରେ। ଆଜି ସ୍ଥାପିତ ହେଇଛି ଯେ ଭୋଟ ଚୋରି କରିଛି ବିଜେପି ଏବଂ ତାଙ୍କର ମେଣ୍ଟ। ସେ ଚୋରି ପ୍ରମାଣିତ ହେଇଛି। ସେ ଚୋରି ବନ୍ଦ କରିବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ବନ୍ଦ କରିନାହିଁ ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ସାରା ଓଡ଼ିଶାରେ, ସାରା ଦେଶରେ, ଭାରତବର୍ଷରେ ଏ ଆନ୍ଦୋଳନ ଚାଲିବ।
ସାରା ଭାରତରେ
ଏ ଆନ୍ଦୋଳନ ଶେଷ ହେବ ସେଇଠି ଯୋଉଠି ଗଣତନ୍ତ୍ର ସୁରକ୍ଷିତ ହେବ, ସମ୍ବିଧାନ ସୁରକ୍ଷିତ ହେବ।
140 କୋଟି ଲୋକଙ୍କ ପାଇଁ ଏ ଡିସିସନ୍ ଠିକ ନୁହଁ। ଭୋଟ ଚୋରି କରିଛ ତମେ, ବିହାରରେ କରିଛ, ହରିୟାଣାରେ କରିଛ, ଗୁଜୁରାଟରେ କରିଛ, ବିହାରରେ କରିବ ବୋଲି ବସିଛ। ମୁଁ ଭକ୍ତ ଦାସଙ୍କୁ ଧନ୍ୟବାଦ ଦେବି, ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି। ଭୋଟ ଚୋରି ଲୋକଲୋଚନକୁ ଆଣିଛନ୍ତି। ତାଙ୍କ ନେତୃତ୍ୱରେ, ଆମର ଜିତୁ ଦାସ ଭୁବନେଶ୍ୱର ସଭାପତିଙ୍କ ନେତୃତ୍ୱରେ ଆଜି ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ, ଗିରିଜନ କଂଗ୍ରେସ, ସହ ସେବା ଦଳ, ଅଲ୍ ମୁସଲମାନ ଖ୍ରୀଷ୍ଟିଆନ ଭାଇମାନେ ଏକାଠି ହେଇ ଘୋର ବିରୋଧ କରିଛୁ। ଚୋର ନରେନ୍ଦ୍ର ମୋଦି ଗାଦି ଛାଡ଼।
ଏ ମଶାଲ ଶୋଭାଯାତ୍ରାର ପ୍ରମୁଖ କାରଣ ହେଲା ଗତ ସାଧାରଣ ନିର୍ବାଚନ ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ନିର୍ବାଚନରେ ଇଲେକ୍ସନ କମିଶନ କିଭଳି ଭାବରେ ଭୋଟ ଚୋରି କରି ଭାରତୀୟ ଜନତା ପାର୍ଟିକୁ ଜିତେଇଛି, ତାର ପର୍ଦ୍ଦାଫାଶ ହେଲା ପରେ ଭୋଟ ଚୋରି ରୋକିବା ପାଇଁ ଏବଂ ନିର୍ବାଚନ କମିଶନକୁ ସତର୍କ କରିବା ପାଇଁ ଆଜି ପ୍ରଦେଶ ରାଜ୍ୟ କଂଗ୍ରେସ ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ଜିଲ୍ଲା କଂଗ୍ରେସ ସଭାପତିଙ୍କ ପୌରୋହିତ୍ୟରେ ଆଜି ଇଏ ମଶାଲ ଶୋଭାଯାତ୍ରା। ମୂଳ ଉଦ୍ଦେଶ୍ୟ ହେଉଛି ଗଣତନ୍ତ୍ରକୁ ସ୍ୱଚ୍ଛ କରିବା, ସମ୍ବିଧାନକୁ ସୁରକ୍ଷା ଦେବା ଏବଂ ସମ୍ବିଧାନର ନୀତି ଅନୁସାରେ ଭାରତବର୍ଷର ଗଣତନ୍ତ୍ର ପରିପୁଷ୍ଟ ହେଉ। ଏହା ହେଉଛି ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ।
ଆଜି ଆଜ୍ଞା ଆଗାମୀ ଦିନରେ କାର୍ଯ୍ୟକ୍ରମ କ'ଣ ହେବ, ଆଜି ସୁପ୍ରିମକୋର୍ଟ ଅଲରେଡ଼ି ଡିସିସନ୍ ଦେଇସାରିଲାଣି। 19 ତାରିଖ ସୁଦ୍ଧା ପୁରା 65 ଲକ୍ଷ ଭୋଟରଙ୍କୁ ଯେଉଁ କାଟିଛନ୍ତି ତାକୁ ସେଇଟା ପବ୍ଲିଶ କରିବେ, ପବ୍ଲିକ ଡୋମେନରେ ଛାଡ଼ିବେ ଏବଂ ଆଧାର କାର୍ଡ଼କୁ ଯେଉଁ ମାନୁନଥିଲେ ଆଧାର କାର୍ଡ଼ରେ ସେମାନଙ୍କୁ ଭୋଟର ଲିଷ୍ଟରେ ଆଡ଼୍ କରିବେ। ତେଣୁ ଆମେ ପ୍ରଥମେ ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେଉଛୁ। ଆଜି ସେ ସୁପ୍ରିମକୋର୍ଟ ଗଣତନ୍ତ୍ରକୁ ବଞ୍ଚେଇଛି ଏବଂ ଏହାର ଆଜି ଯେଉଁ ଗଣତନ୍ତ୍ର ଆଜି ବଞ୍ଚିଛି, ସେଥିପାଇଁ ଭାରତର ଜନନାୟକ ରାହୁଲ ଗାନ୍ଧୀଙ୍କ ଡାକରାରେ ଆଜି ସାରା ଭାରତରେ ମଶାଲ ଶୋଭାଯାତ୍ରା ଚାଲିଛି। ତେଣୁ ପ୍ରଥମେ ଆମେ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବୁ। ତାଙ୍କର ଯେଉଁ ବରିଷ୍ଠ ନେତୃତ୍ୱ ଯୋଗୁଁ ଆଜି ବିହାରରେ ଭୋଟ ଚୋରିକୁ ରୋକାଯାଇପାରିବ।
ତେବେ ଭୋଟ ଚୋରି ଯେଉଁ ପ୍ରସଙ୍ଗ ରାହୁଲ ଗାନ୍ଧୀ ଉଠାଇଥିଲେ, ତାହାକୁ ଆଜି ସୁପ୍ରିମକୋର୍ଟ କର୍ଣ୍ଣପାତ କରିଛନ୍ତି ଏବଂ ବିହାର ଏବଂ ଭିନ୍ନ ଭିନ୍ନ ଅଞ୍ଚଳରେ ଯେଉଁ ଭୋଟରମାନଙ୍କୁ ତାଙ୍କର ନାମକୁ କଟାଯାଇଛି, ତାକୁ କିଭଳି ପୁନର୍ବାର ଯୋଡ଼ାଯିବ ଏବଂ ଯେଉଁମାନେ ନକଲି ଫର୍ଜି ଭୋଟର ରହିଛନ୍ତି ସେମାନଙ୍କୁ କିଭଳି, ଯେଉଁମାନେ ନକଲି ଆଉ ଫର୍ଜି ଭୋଟର ରହିଛନ୍ତି ତାକୁ ଚିହ୍ନଟ କରାଯାଇ ବାଦ ଦିଆଯିବ ଏବଂ ଏ ଯେଉଁ ନିର୍ବାଚନ ରହିଛି ୱାନ୍ ମ୍ୟାନ୍ ୱାନ୍ ଭୋଟ, ତାକୁ କିଭଳି ଗୁରୁତ୍ୱ ଦିଆଯିବ, ତାକୁ ଯଦି ଆଗାମୀ ଦିନରେ ସରକାର କର୍ଣ୍ଣପାତ ନ କରନ୍ତି, ଇଲେକ୍ସନ କମିଶନ ୟା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଉଚିତ ନ୍ୟାଯ୍ୟରେ ନ ପହଞ୍ଚି, ତେବେ କଂଗ୍ରେସ ପକ୍ଷରୁ ତମାମ ଦେଶରେ ବ୍ୟାପକ ଆନ୍ଦୋଳନ ହେବ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.